ଆଜି ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିଲିକା ନିର୍ବାଚନ ମଣ୍ଡଳୀର ବିଜେପି ପଞ୍ଚାୟତ ଅଧ୍ୟକ୍ଷା ଝରଣା ବାରିକ, ଦମୟନ୍ତୀ ବସ୍ତିଙ୍କ ସମେତ ବିଜେପିର ଅନେକ ଚେୟାରମ୍ୟାନ୍, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ଓ କର୍ମୀମାନେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ବିଧାୟିକା ପ୍ରମିଳା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ବିଜେଡିରେ ନୂତନ ଭାବରେ ଯୋଗ ଦେଇଥିବା ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଦଳକୁ ସୁଦୃଢ଼ କରିବା ସହ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ବିଜୁ ଜନତା ଦଳରେ ରହି ଲୋକମାନଙ୍କ ସେବା କରିବା ପାଇଁ ଶପଥ ନେଇଛନ୍ତି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବ ଚିଲିକା ନିର୍ବାଚନ ମଣ୍ଡଳୀରେ। ଏମାନେ ଯେଉଁମାନେ ଆସିକି ମିଶିଛନ୍ତି, ଏମାନେ ଭାରତୀୟ ଜନତା ପାର୍ଟିରେ ଥିଲେ। ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏମାନେ ଆସିକି ମିଶିବା ଦ୍ୱାରା ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ଚିଲିକା ନିର୍ବାଚନ ମଣ୍ଡଳୀ। ଆମର ଅସନ୍ତୋଷ କିଛି ବଢ଼ିବନି। ଆମର ଆଶାୟୀ ଯେଉଁଠି ଯେଉଁଠି ଆଶା ପୂରଣ ହେବାର ଥାଏ, ସେଇଠି ଆଶାୟୀ ବଢ଼ନ୍ତି। ଆଉ ସେମାନେ ଜାଣିଛନ୍ତି ବିଜୁ ଜନତା ଦଳ ସବୁ ଜାଗାରେ ଜିତିବ, ତେଣୁ ଆଶାୟୀ ବଢ଼ିବା ସ୍ୱାଭାବିକ। ଆମର କୌଣସି ଦ୍ୱନ୍ଦ୍ୱ ନାହିଁ, ଅଶାନ୍ତି କେହି ହେବେନି।